ଧନତେରସରେ ଅଫରର ବର୍ଷା, ଗଢ଼ା ମଜୁରୀ ଛାଡ଼ ସହ କ୍ୟାସବ୍ୟାକ୍ ଭଳି ଲୋଭନୀୟ ଅଫର। ଧନତେରସ ଅବସରରେ ସୁନା କିଣୁଛନ୍ତି ଲୋକେ, ଦୋକାନରେ ଜମୁଛି ଗ୍ରାହକଙ୍କ ଭିଡ଼। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବ୍ୟବସାୟୀମାନେ ଭଳି କି ଭଳି ଡିଜାଇନର ଅଳଙ୍କାର ସମ୍ଭାର ଆଣିଥିବା ବେଳେ ଗଢ଼ା ମଜୁରୀ ଉପରେ ସ୍ୱତନ୍ତ୍ର ଛାଡ଼ କରିଛନ୍ତି। 10 ଗ୍ରାମ ସୁନା ଅଳଙ୍କାର କିଣିଲେ ସ୍ପେଶାଲ ଗିଫ୍ଟ ମଧ୍ୟ ଦେଉଛନ୍ତି ବ୍ୟବସାୟୀ। ତେବେ ଗୋଟେ ପଟେ ଆମେ ଦେଖୁଛେ ଧନତେରସର ସମୟ, ଗତକାଲି ଧନତେରସ ଥିଲା ଏବଂ ୟାର ଭିତରେ ସେଇ ଅଫରର ସମୟ ବି ଆସିଯାଇଛି। ଅଫର ବର୍ଷା କରୁଛନ୍ତି ଦୋକାନୀମାନେ ଏବଂ ଯେଉଁ ସବୁ ମେକିଂ ଚାର୍ଜେସ୍ ରହୁଛି ସେଥିରେ ମଧ୍ୟ କିଛି ସ୍ପେଶାଲ ଛାଡ଼ କରୁଛନ୍ତି ବ୍ୟବସାୟୀମାନେ। ଅଧିକ ଆଲୋଚନା କରିବା, ରାଜକିଶୋର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ। ରାଜକିଶୋର, କେମିତି ଦେଖୁଛନ୍ତି? କାରଣ ଗୋଟେ ଦେଖୁଛେ ଧନତେରସରେ ଇଏ ଗୋଟେ ସ୍ପେଶାଲ ଅଫର ବର୍ଷା କରୁଛନ୍ତି ବ୍ୟବସାୟୀମାନେ ଏବଂ ମେକିଂ ଚାର୍ଜେସରେ ମଧ୍ୟ କିଛି ଛାଡ଼ କରୁଛନ୍ତି, ଅନେକ କମ୍ ଛାଡ଼ ମଧ୍ୟ ଆମେ ଦେଖିବାକୁ ମିଳୁଛି। କେମିତି ଦେଖୁଛନ୍ତି ପୁରା ଚିତ୍ର? ବ୍ୟବସାୟୀ କଥା କୁହନ୍ତୁ, ଯେଉଁମାନେ ଗ୍ରାହକ ଅଛନ୍ତି, ଯେଉଁମାନେ କିଣୁଛନ୍ତି, ସେମାନେ କେତେ ଖୁସି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଯେହେତୁ ଧନତେରସ ଏଥର ଦୁଇଥର 2 ଦିନ ଧରି ପଡ଼ିଛି, ଗତକାଲି ଏବଂ ଆଜି 2 ଦିନ ଧରି ଯେହେତୁ ଧନତେରସ ପାଳନ କରାଯାଉଛି, ତେଣୁ ଲୋକମାନଙ୍କ ଭିତରେ, ଗ୍ରାହକମାନଙ୍କ ଭିତରେ ଟିକେ ଆଗ୍ରହ ଅଧିକ ଅଛି। ଯେଉଁମାନେ କି ଚାହୁଁଛନ୍ତି ଯେ ଧନଲକ୍ଷ୍ମୀକୁ ଘରକୁ ଆବାହନ କରିବେ, ତ ସେମାନେ ସୁନା ମାଧ୍ୟମରେ ଆବାହନ କରିବା ପାଇଁ ସେମାନେ ଚାହିଁଛନ୍ତି। ତେଣୁ ସୁନାର ବିକ୍ରି ଗତକାଲି ଏବଂ ଆଜି ଟିକେ ଭଲ ରହିଛି। ସୁନାର ବିକ୍ରି ବାଲେଶ୍ୱର ଯେଉଁ କାଉଣ୍ଟର ଗୁଡ଼ିକ ରହିଛି, ବିଶେଷ କରି କମ୍ପାନୀ କାଉଣ୍ଟର ଗୁଡ଼ିକୁ ଲୋକମାନେ ଅଧିକ ପସନ୍ଦ କରୁଛନ୍ତି ଏବଂ ସେମାନେ ମଧ୍ୟ ସେଠୁ ସୁନା କିଣୁଛନ୍ତି। ବିଶେଷ କରି ସୁନାରେ ଦେଖାଯାଇଛି ଯେ ଏଥର ଯେଉଁ ସୁନାର ରହିଛି, ଲୋକମାନଙ୍କର ଯେଉଁ ଆଗ୍ରହ ରହିଛି ସୁନା ପ୍ରତି, ସେଥିରେ ଦେଖାଯାଉଛି ଯେ ଟିକେ ହାଲକା ହେଇଥିବ ଏବଂ ଭଲ ନୂଆ ଡିଜାଇନ୍ ହେଇଥିବ, ତାକୁ ହିଁ ଲୋକମାନେ ପସନ୍ଦ କରୁଛନ୍ତି। ତେଣୁ ଆଜି ଦିନରେ ବିଶେଷତ୍ୱ କ'ଣ ଅଛି, କାହିଁକି ଏଭଳି ସୁନା ଆଜି ଦିନରେ କିଣାଯାଏ, ସେ ବିଷୟରେ କଥା ହେବା। ଆମ ସହିତ ଗ୍ରାହକ ଅଛନ୍ତି। ଆଜି ଯେଉଁ ସୁନା କିଣୁଛନ୍ତି, ଆଜି ସୁନା କିଣିବାରେ ବିଶେଷତ୍ୱ କ'ଣ ରହିଛି?
ଲୋକଙ୍କର ଗୋଟେ ବିଶ୍ୱାସ ରହିଛି ଯେ ଧନତେରସରେ କିଣିଲେ ମା ଲକ୍ଷ୍ମୀ ଘରକୁ ଆସନ୍ତି ବୋଲି, ସେଇ ବିଶ୍ୱାସରେ କିଛି କିଣାଯାଉଛି।
ତ କେଉଁଭଳି ଡିଜାଇନକୁ ଆପଣମାନେ ଅଧିକ ପସନ୍ଦ କରୁଛନ୍ତି?
ବିଶେଷ କରି ସ୍ତ୍ରୀ ଲୋକ, ତାଙ୍କ ଲେଡ଼ିସ୍ଙ୍କର ତାଙ୍କ ଡିଜାଇନ୍ ଉପରେ ତାଙ୍କର ଯାହା ସକ୍ଷମ, ଯେମିତି ଯାହାର ଯିଏ କିଣିପାରୁଛନ୍ତି।
ଦେଖିଲେ ଯେ ଯେଉଁମାନେ କି ବିଶେଷ କରି ଆଜି କିଣିବା ପାଇଁ ଆସୁଛନ୍ତି, ସେମାନେ ଆସୁଛନ୍ତି ଯେ କିଣିବା ପାଇଁ, ସୁନା କିଣିବା ପାଇଁ ଆସୁଛନ୍ତି। ସେମାନେ ଚାହୁଁଛନ୍ତି ଯେ ଯେଉଁଭଳି ଭାବେ ଘରକୁ ଯେମିତି ଲକ୍ଷ୍ମୀଙ୍କୁ ଆବାହନ କରାଯିବ ଏବଂ ସେଇଥିପାଇଁ ହିଁ ସେମାନେ କିଣୁଛନ୍ତି। ଆମ ସହିତ ତା ପରିଚାଳକ ଅଛନ୍ତି କାଉଣ୍ଟରରେ, କଥା ହେବା ଯେ ଲୋକମାନଙ୍କର ଯେଉଁ ପସନ୍ଦ ରହିଛି, ବିଶେଷ କରି ଦେଖାଯାଉଛି ଯେ ବ୍ୟବସାୟୀମାନେ ଆକୃଷ୍ଟ କରିବା ପାଇଁ ଅଧିକ ଯେଉଁ ଆକର୍ଷଣୀୟ ପୁରସ୍କାର ଦେଉଛନ୍ତି, ତା ସହିତ ଛାଡ଼ ବି, ଡିସକାଉଣ୍ଟ ବି ରହିଛି। କ'ଣ ଆଜି ରହିଛି ସ୍ପେଶାଲ?
ନମସ୍କାର ଆଜ୍ଞା, ମୁଁ ବାଲେଶ୍ୱର ତନିଷ୍କ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଧନତେରସର ଦ୍ୱିତୀୟ ଦିନ। ସକାଳେ ସକାଳେ ଦର୍ଶକମାନେ, ଯେଉଁ କଷ୍ଟମରମାନଙ୍କର ଆଗମନ ମଧ୍ୟ ହେଲାଣି। ଆଉ ଆମର ଏଇ ଯେଉଁ କମ୍ପାନୀ ତରଫରୁ ମେକିଂ ଚାର୍ଜେସ୍ ଉପରେ 25% ପର୍ଯ୍ୟନ୍ତ ଛାଡ଼ ଦିଆଯାଇଛି ଏବଂ ଡାଇମଣ୍ଡ ଜୁଏଲାରୀ ଉପରେ 25% ପର୍ଯ୍ୟନ୍ତ ମଧ୍ୟ ଟୋଟାଲ୍ ଭ୍ୟାଲ୍ୟୁ ଉପରେ ଡିସକାଉଣ୍ଟ ମିଳିବ ଆପଣଙ୍କୁ।
ତ ଦେଖିଲେ ଯେ ରିହାତି ରଖାଯାଇଛି, ବିଶେଷ କରି ଯେଉଁ ମେକିଂ ଚାର୍ଜ ରହିଛି ତା ଉପରେ ମଧ୍ୟ ରିହାତି ରହିଛି ସ୍ୱତନ୍ତ୍ର ଭାବେ ଏବଂ ଡିସକାଉଣ୍ଟ ଯେଉଁ ରହିଛି, ଡିସକାଉଣ୍ଟ ମଧ୍ୟ କରାଯାଇଛି। ଆପଣ ସୁନା କିଣିବା ପାଇଁ ଆସିଥିଲେ, ସୁନା କିଣିଲେ, ତ ଆଜି ଦିନରେ ବିଶେଷତ୍ୱ କ'ଣ? ସୁନା କିଣିବାର ଆଜି ଦିନରେ ବିଶେଷତ୍ୱ କ'ଣ ଅନୁଭବ କରୁଛନ୍ତି?
ଭଲ ଲାଗିଲା, ହେଲେ ଆମେ ଯେଟା ଚାହୁଁଥିଲେ ଏକ୍ସପିରିଏନ୍ସ ସେମିତି ତ ଏଇଠି ନାହିଁ। ଆଉ ଯାହା ବି ନେଲେ ଭଲ ହେଲା।
ଆଜି ଯେଉଁ ସ୍ପେଶାଲ ଡିସକାଉଣ୍ଟ ରହିଛି ତାକୁ ତ ନିଶ୍ଚିତ ଭାବେ ଆପଣମାନେ ଉପଭୋଗ କରିଥିବେ, ତାକୁ ତ ଆଭେଲ୍ କରିଥିବେ ନିଶ୍ଚିତ।
ଆଜ୍ଞା, ନେଇଛି। କାଲି ଥିଲା ପରା ଦେଖି, ଆଜି ବି ସାର୍ ଦେଲେ ପରା ଅଫର୍।
ଆପଣ ଶୁଣୁଥିଲେ ଯେ ସୋନାଲିନ, ଯେ ବିଶେଷ କରି ଯେଉଁ ସୁନା ଗ୍ରାହକମାନେ ଆସୁଛନ୍ତି ସେମାନଙ୍କୁ ଆକୃଷ୍ଟ କରିବା ପାଇଁ କାଉଣ୍ଟର ତରଫରୁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ରିହାତି ବ୍ୟବସ୍ଥା କରାଯାଇଛି ଏବଂ ମେକିଂ ଚାର୍ଜରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗତକାଲି ଯାହା ଆମେ ଷ୍ଟାଟିଷ୍ଟିକ୍ ନେଉଥିଲୁ ଯେ ଗତକାଲି ପ୍ରାୟ 3 କିଲୋ ଭଳି ସୁନା ବିକ୍ରି ହେଇଛି ବାଲେଶ୍ୱର ବଜାରରେ। ବାଲେଶ୍ୱର ବଜାରରେ 3 କିଲୋରୁ ଅଧିକ ସୁନା ବିକ୍ରି ହେଇଛି, ଯାହାର କି ଫାଇଦା ଉଠାଇଛନ୍ତି ଗ୍ରାହକମାନେ ମଧ୍ୟ, ରିହାତିର ଫାଇଦା ଉଠାଇଛନ୍ତି। ଏବଂ ତା ସହିତ ଯେଉଁ କାଉଣ୍ଟର ଗୁଡ଼ିକ ରହିଛି, ବିଶେଷ କରି ଲୋକମାନେ ଯେତେବେଳେ କାଉଣ୍ଟରକୁ, କମ୍ପାନୀ କାଉଣ୍ଟର ଗୁଡ଼ିକୁ ଅଧିକ ପସନ୍ଦ କରୁଛନ୍ତି, ସେମାନେ ମଧ୍ୟ ଆକର୍ଷଣୀୟ ଅଫର୍ ଦେଇଛନ୍ତି ଗ୍ରାହକମାନଙ୍କ ପାଇଁ, ଯେଉଁଥିପାଇଁ କି ଗ୍ରାହକମାନେ ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ଦିନରେ ଯେଉଁଭଳି, ଆଜି ଦିନରେ ଆପଣ ଆସିଥିଲେ, ସୁନା କିଣିଲେ, ଆଜି ଦିନରେ ଯେଉଁ ଡିସକାଉଣ୍ଟ ରହିଛି ଆପଣଙ୍କୁ କେତେ ଆକର୍ଷିତ କରିଥିଲା ଡିସକାଉଣ୍ଟ ଅନ୍ୟ ଦିନ ଅପେକ୍ଷା?
ଆଜି ତ କାହିଁ କିଛି ଡିସକାଉଣ୍ଟ ଦେଲେନି, ବୁଝିଲେ ନା? ଆମେ କହିଲେ ଯେତେବେଳେ କାଲି ପାଖରୁ ଲାଗୁ ଅଛି ଡିସକାଉଣ୍ଟଟା, ଏଇଟା ତ ଫାର୍ଷ୍ଟ ଟାଇମ୍ ମୁଁ ଏ ଦୋକାନକୁ ଆସିଛି, ତେଣୁ ନାହିଁ। ଯାହା ଗଭର୍ଣ୍ଣମେଣ୍ଟ ତାଙ୍କର ଯାହା ରେଟ୍ ଅଛି ସେଇ ଅନୁସାରେ ଆମେ ଦେବୁ, ଯେହେତୁ ଜିନିଷ ଠିକ୍ ରହିଛି ଆଉ।
ପସନ୍ଦ ଆସୁଛି? ଡିଜାଇନ ଗୁଡ଼ିକ କେତେ ପସନ୍ଦ?
ଡିଜାଇନ୍ ବହୁତ ଭଲ ଅଛି, ଛୁଆମାନଙ୍କ ପାଇଁ ଦେଖିଲୁ ବି ଆଉ ମିସେସ୍ ପାଇଁ ଗୋଟେ ଦେଖିଥିଲୁ। ଟିକେ ପଇସା ପତ୍ର ଟିକେ ସର୍ଟ ହେଲା, ଆଉ ଦେଖିବା ଆସିବା ଉପର ଓଳି, ନହେଲେ ନେକ୍ସଟ ଟାଇମ୍ ଆସିବା ଆଉ।
ଧନତେରସରେ କିଣୁଛନ୍ତି ସୁନା?
ଆଜ୍ଞା, ଧନତେରସରେ ଅଛି ଯେ କିଛି କିଣିଲେ ଆମର କିଛି ଘରକୁ ଭଲ ଜିନିଷଟେ ବି ଆସିଲା, ମା ଲକ୍ଷ୍ମୀଙ୍କର ବି ଆଶୀର୍ବାଦ ରହିଲା, ଆଉ ଗୋଟେ ଭଲ ପରିବେଶ କାଳୀ ପୂଜା ଭିତରେ ଆମେ।
ଦେଖୁଥିଲେ ଯେ ଗ୍ରାହକ ଯାହା କହୁଥିଲେ ଯେ ଯେମିତି ଏବେ ଧନତେରସରେ ସୁନା କିଣିଲେ ଘରର ସୁନା ଗୋଟେ ହେଇପାରିଲା ଏବଂ ତା ସହିତ ଲକ୍ଷ୍ମୀକୁ, ମା ଲକ୍ଷ୍ମୀକୁ ଆହ୍ୱାନ କରିବା ପାଇଁ ମଧ୍ୟ ଗୋଟେ ସୁଯୋଗ ମିଳିପାରିଲା।
ନିହାତି ଏହି ଅବସରରେ କିଛି ସ୍ପେଶାଲ ଅଫର୍ସ ମଧ୍ୟ ଦେଉଛନ୍ତି ଦୋକାନୀମାନେ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।